ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ନ୍ୟୁଜଟା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନଟାକୁ ଦବାଇବେ। କରୋନା ମହାମାରୀ ଲକଡାଉନ ସମୟରେ ଚିନ୍ତା ନଥିବା ମଦୁଆ କେତେଜଣ ବିଭିନ୍ନ ପ୍ରକାର ଓଳା କରୁଛନ୍ତି। ଇଏ ହେଲା କନ୍ଧମାଳ ଜିଲ୍ଲା ବାଲିଗୁଡା ଗୋଳିମର ସାହିର ଦୃଶ୍ୟ। ଏହି ମଦୁଆ ଭାଇର ନାମ ହେଲା ସୋନା। ଇଏ ରାଜମିସ୍ତ୍ରୀ କାମ କରୁଛି। ଯାହା ଅରଜିଲା ତାହା ପିଇ ଦଉଛି। ମଦ ପିଇଲେ କରୋନା ହେବନି ବୋଲି ନିଶା ମାଡ଼ରେ କହୁଛି।
ଆମ ପଇସାରେ ଆମେ ନିଜେ ପିଉଛୁ, ବୋପାଙ୍କ ପଇସାରେ। କିନ୍ତୁ ସରକାର କହିଛି ଘରେ ବସି ଖାଅ ବୋଲି, କିନ୍ତୁ ମଦ ଭାଟିଟା ଖୋଲା ହେଇଛି କେଉଁଠି?
କୋଉ ଭାଟି ଖୋଲା ହେଇଛି?
ବିୟର ବାର। ବିୟର ବାର ଯୋଉ ଖୋଲିଛନ୍ତି, ସେଇଟା କ'ଣ ଧନୀ ଲୋକ ଲାଗି ଖୋଲା ହେଇଛି ଆଉ ଗରିବ ଲୋକ ଲାଗି କ'ଣ ବନ୍ଦ ହେଇଛି କି?
ଫରେନ୍ ଲିକର।
ସେ କଥାଟା ଆପଣ ବୁଝିପାରୁନାହାନ୍ତି କାହିଁକି? ଆମେ ଆକ୍ଚୁଆଲ ମଦୁଆ, କିନ୍ତୁ ଆକ୍ଚୁଆଲ କଥା କହୁଛୁ। ସେଇ ମଦ ପିଇଲେ କରୋନା ଆସେ ନ ଆସେ, କିନ୍ତୁ ସେ ବିୟର ବାର କାହିଁ ଖୋଲା ଯାଇଛି? ସେଇ ଯୋଗୁଁ ଆମେ ମଦ ପିଉଛୁ।
ଆଚ୍ଛା, ସରକାର ବନ୍ଦ କରିବା କଥା।
ହଁ, ସରକାର ସେଇଟା ଇଏ କରିବା କଥା। ସେଇଟା କଥା ତାଙ୍କେ ଛାଡ଼ିଛନ୍ତି। ମଦ କାହିଁକି ବନ୍ଦ କରୁଛନ୍ତି? ଆମେ ମଦ ଡେଲି ପିଉଛୁ, ନ ପିଇଲେ ଆମେ ବଞ୍ଚିପାରିବୁ?
ଆଉ ଗରିବ ଲୋକର ମଦ ବନ୍ଦ କରିବ, ଧନୀ ଲୋକର ମଦ ଚାଲୁ ବୋଲୁଛନ୍ତି।
ଗରିବ ଲୋକଙ୍କର ମଦ ବନ୍ଦ କରିବ, ଧନୀ ଲୋକମାନଙ୍କୁ ଫରେନ୍ ବିୟରରେ ବାର ବାରରେ ତାଙ୍କେ ଯାଇକିରି ବାଟ ଘାଟରେ ନେଇକିରି ପିଇବେ। ତାଙ୍କେ ଗାଁକୁ ଯାଇଥିଲେ।
କିଏ ଗାଁକୁ ଯାଇଥିଲା?
ଗଞ୍ଜାମ ଲୋକ।
କୋଉଠି ରହୁଥିଲେ?
ଭଡ଼ା ରହୁଛନ୍ତି।
କୋଉଠି ସେଇଟା?
ଗୁଳିମରା ଉପର ସାହିରେ। ସେମାନେ 15 ଦିନ ଭିତରେ ଯାଇକିରି ଘରୁ ଫେରିକିରି ଆସିଛନ୍ତି। ତାଙ୍କେ ହେଲେ 32 ଜଣ ରହୁଛନ୍ତି ସେ ଘରେ। ସେମାନଙ୍କୁ ଜଲ୍ଦି ଆଉଟ୍ କର।
ଆଉ ତୁ ସେଥିପାଇଁ ପିଉଛୁ ନା କ'ଣ?
ହଁ।
ହେଁ?
ହଁ।
ସେମାନେ ଏଇଠି ଆଉଟ୍ ନହେଲେ ତୁ ପିଉଥିବୁ?
ପିଉଥିବି।
ହେଁ?
ପିଉଥିବି।
ଆଉ ତାମାନେ ତୁ ଚାହୁଁଛୁ ସେମାନେ ଯାଆନ୍ତୁ, ମୁଁ ପିଇବାରେ ଛାଡ଼ି ବୋଲୁଛୁ ନା କ'ଣ?
ହଁ।
ହେଁ?
ହଁ।
ଆଚ୍ଛା।
ନୂଆ ଲୋକ ଯାକ ଯେଉଁ ଆସିକି ରହୁଛନ୍ତି ଗଞ୍ଜାମ ଏରିଆର, 15 ଜଣଙ୍କର ଥିଲେ, 32 ଜଣ ହେଲେ କୁଆଡ଼େ? ମଦ ପିଅ, ଜୁଆ ଖେଳ, ଟଙ୍କା କୁଆଡ଼େ ଆଇବ ଯେ ଜୁଆ ଖେଳିବ?
ତୋତେ ମଦ ପିଇବାକୁ ଜୁଆ ଖେଳିବାକୁ କିଏ କହିଛି?
ମୋଦି ସରକାର କହିଛନ୍ତି ଘରେ ବସ, ମଦ ପିଅ, ଜୁଆ।
କିଏ ଏମିତି ତୋତେ ମାନେ ପେପରରେ କାଢିଥିଲେ, ଟିଭିରେ ଦେଖେଇଥିଲେ ନା ଚିଠି ଦେଇଥିଲେ ନା ଫୋନରେ କହିଥିଲେ?
ଏଇଟା ସବୁ ଟିଭିରେ ଛାଡ଼ିଛନ୍ତି।
ହଁ। ତାହେଲେ ତୁ ମଦ ପିଉଛୁ?
ହଁ, ପିଉଛି।
ଡେଲି ପିଉଛୁ?
ଡେଲି ସକାଳୁ।
ଆଜି ପିଇଲୁଣୁ?
3 ଗିଲାସ, 12ଟାରେ 3 ଗିଲାସ, ରାତିରେ 6 ଗିଲାସ।
କେତେ ପଇସା ପାଉଛୁ?
ମୁଁ ଦିନକୁ 600 ଟଙ୍କା ପାଉଛି।
ହେଲେ ପିଇବାଟା ଭଲ ଏକା ବୋଲୁଛୁ ତୁ?
ହଁ, ନ ପିଇଲେ କରୋନା ଆସିବ।
ପିଇଲେ ଆସିବନି?
ପିଇଲେ, ମଦ ନ ପିଇଲେ କରୋନା ପଳେଇ ଆସିବ। ମଦ ପିଇଲେ କରୋନା ଡରିକି ପଳେଇବ।
ସେମିତି ନାଇଁ କି?
ହଁ, ସତ କଥା ଏଇଟା। ଯୋଉଠି ପଚାରିବ, ଯାହାକୁ ପଚାରିବ, ସେ ମଦୁଆ ମାନେ ସବୁ ସେଇ କଥା ଏକା କହିବେ।
ତୁ ଗୋଟେ ମଦୁଆ ଏକା?
ମୁଁ ଏକ ନମ୍ବର ମଦୁଆଟା।
ଦେଖନ୍ତୁ ଆଉ ଜଣେ ମଦୁଆ ଭାଇଙ୍କର ଭାଇରାଲ ଭିଡିଓ ଗଞ୍ଜାମ ଜିଲ୍ଲାର, କିପରି ତାଙ୍କେ ଡାକ୍ତରର କଥା ମାନି ଚଳୁଛନ୍ତି। ଏହି ମଦୁଆ ଜଣକୁ ପୁଣି କୋଉ ଆୟୁର୍ବେଦିକ ଡାକ୍ତର ମଦ ପିଇବା ପାଇଁ କହିଛନ୍ତି, କିନ୍ତୁ କେବେ ବି କୌଣସି ଡାକ୍ତର ଏ ପ୍ରକାର ଆଡଭାଇସ ଦେବେ ନାହିଁ। ଏହା ହେଉଛି ମଦ ନିଶାର କମାଲ।
ଆଜ୍ଞା, ମୁଁ ଆସ୍କା ପଡ଼ିବି।
ଏଇଟା ଆପଣଙ୍କ ଦେହ କିଛି ଖରାପ କରିବେନି ତ?
ନା, ଆୟୁର୍ବେଦିକ ଡାକ୍ତର ମୋତେ ପରାମର୍ଶ କରିଛନ୍ତି। ତମେ ଯେ ସକାଳେ ଯଦି ଆସ୍କା ପଡ଼ି ଗୋଟେ ପିଇବ, ତାପରେ ଯାଇକି ବ୍ରେଡ ଚପ୍ ଗୋଟେ ଖାଇବ। ବ୍ରେଡ ଚପ୍ ଖାଇଲେ ସ୍ୱାସ୍ଥ୍ୟ ସୁନ୍ଦର ରହିବ, ମୁଖ ଉଜ୍ଜଳ ରହିବ, ଯେମିତି ମୁଁ ହିରୋ ଭଳିଆ ଦେଖାଯାଉଛି, ସେମିତି ସବୁବେଳେ ରହିବ। ତେଣୁକରି ମୁଁ ଡାକ୍ତରଙ୍କ ପରାମର୍ଶ ମାନି ଆସ୍କା ପଟି ପିଉଛି।
ଆଉ ଗୋଟେ ଏହା ବ୍ରହ୍ମପୁରର ମଦୁଆ ଭାଇଙ୍କ ଭାଇରାଲ ଭିଡିଓ। ଏହି ମଦୁଆ ବାବୁ ଜଣେ କିପରି ଗୀତ ଗାଉଛନ୍ତି ଦେଖନ୍ତୁ। ହାତରେ ନାଲି ପାଣି ଧରି କେତେ ବିକୃତିରେ ଦୁଃଖଦାୟକ ଗୀତ ଗାଇକି କାନ୍ଦୁଛନ୍ତି। ଏହି ସବୁ ହେଉଛି ମଦର କମାଲ। ପର୍ଦ୍ଦା ଫ୍ଲାସ ନ୍ୟୁଜ।
କିମ୍ପା ଅପରାଧ କରିଥିଲା ଦେବା
କାନ୍ଦୁଛ କାହିଁକି?
ନ କରି ଲୁର ଭାଇ କଣ ବାଜା ବାଜିବ?